ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଅଭିଯୋଗ ହେଇଛି, ଗଲା 14 ତାରିଖରେ ଆପଣ ରୋଷେଇ କରି ଦେଇନଥିଲେ ଖାଇବା ପାଇଁ।
ମୁଁ ତ ରୋଷେଇ କରିକି ଦେଇଥିଲି, ଏମିତିକି ଫଟୋ ବି ମୋ ପାଖେ ଅଛି, ମୋର ସେଦିନ ରୋଷେଇ ହେଇଥିଲା କି ନାହିଁ।
ଆଚ୍ଛା, ସରକାର ଆପଣଙ୍କୁ ପଇସା ଦେଉଛନ୍ତି ଘର ଭଡ଼ା ପାଖାପାଖି ନେବା ପାଇଁ, କିନ୍ତୁ ଆପଣ ଭୁବନେଶ୍ୱର ରହୁଛନ୍ତି।
ହଁ, ମୁଁ ଏଇଠି ରୁହେ, ବେଳେବେଳେ ପିଲା ସେଠି ପଢ଼ୁଛନ୍ତି ବୋଲି ଯାଏ ଆଉ।
ଏଠି ରହୁନାହାନ୍ତି ବୋଲି ଅଭିଯୋଗ ହେଇଛି।
ଆପଣ ରହୁନାହାନ୍ତି ବୋଲି ଅଭିଯୋଗ ହେଇଛି।
ପିଲା ଯେହେତୁ ମୋର ହଜବେଣ୍ଡ ଏକ୍ସପାୟାର କରିଯାଇଛନ୍ତି, ପିଲା ସେଠି ପଢ଼ୁଛନ୍ତି, ତେଣୁ ମୋତେ ଅଟୋମେଟିକ୍ ସେଠି ନହେଲେ ନାହିଁ ତ ସ୍କୁଲ ପାଖରେ ରହିବା ନିହାତି ଦରକାର।
ଆପଣ 11ଟାରେ ଆସୁଛନ୍ତି, 3:30ରେ ପଳାଉଛନ୍ତି।
ନା, ମୁଁ ଠିକ୍ ରାଇଟ୍ ଟାଇମ୍ରେ ଆସୁଛି। 9:30, 10ଟା ଭିତରେ ଆସି ପହଞ୍ଚି ଯାଉଛି। 5ଟା ରିମେଡ଼ିଆଲ୍ କ୍ଲାସ୍ ପରେ ଆମେ ଯାଉଛୁ।
କେବଳ ଏ ସ୍କୁଲରେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଟିଚର ତିନି ଜଣ ସର୍ଟେଜ୍ ଅଛନ୍ତି।
ଟିଚର ତିନି ଜଣ ନାହାନ୍ତି।
କେଉଁ କେଉଁ ଟିଚର ସର୍ଟେଜ୍ ଅଛନ୍ତି?
ମୋର ଜଣେ ଆର୍ଟ୍ସ ଟିଚର, ଜଣେ PCM teacher ଆଉ ME ସେକ୍ସନର ଜଣେ ଟିଚର।
ଏ ଟିଚର ପ୍ରୋବ୍ଲେମ୍ କେବଳ, ଆଉ ପାଣି ପ୍ରୋବ୍ଲେମ୍ କିମ୍ବା ସ୍କୁଲର କୌଣସି ପ୍ରୋବ୍ଲେମ୍?
ହଁ, ପାଣି ପ୍ରୋବ୍ଲେମ୍ ହେଉଛି। ପାଣି ଆମର ଆସୁଛି, ଯେହେତୁ ଏ ପାଚେରୀ ଭାଙ୍ଗି ଯାଇଛି, ବାହାର ପିଲା ସବୁ ପଶିକି ସେ ଟ୍ୟାପ୍ ଭାଙ୍ଗି ଦେଉଛନ୍ତି, ସେ ପ୍ରୋବ୍ଲେମ୍ ବେଶୀ ହେଉଛି।
ଆଉ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଦେଇଛନ୍ତି, ଆପଣ ଟ୍ୟୁସନ୍ କରି ପଇସା କମାଉଛନ୍ତି।
ନା, ମୁଁ ତ ଟ୍ୟୁସନ୍ କରିବି କେତେବେଳେ, ସମୟ କାହିଁ ମୋତେ?
ଅଭିଯୋଗ ଅଛି।
ନା, ଅଭିଯୋଗ ଅଛି ମ୍ୟାଡ଼ାମ।
ନା, ମୁଁ ଟ୍ୟୁସନ୍ କରୁନି।
ଆଚ୍ଛା, ଆପଣଙ୍କର ଅଲଗା ପେପର, ଗଣମାଧ୍ୟମର ଗୋଟେ ଯେଉଁ ଏଜେଣ୍ଟ ଯିଏ ଆପଣଙ୍କୁ ଦେଉଛି ପେପର, ସମ୍ବାଦ ଦେଉଛି କି ଅଲଗା ପେପର ଦେଉଛି, ସେ ଅନ୍ୟ ପେପର ବି ଆପଣଙ୍କୁ ଦେଲାବେଳକୁ ଆପଣ କହୁଛନ୍ତି ଯେ ମୁଁ ପେପର କିଛି ରଖିବିନି ବୋଲି।
ସମ୍ବାଦ। ନା, ବିଲକୁଲ ତ ନାହିଁ, ସମ୍ବାଦ ଖାଲି
ଖାଲି ପ୍ରଗତିବାଦୀକୁ ବିରୋଧ କରୁଛନ୍ତି ବୋଲି ଆପଣ କହୁଛନ୍ତି।
ନା, କାହିଁ, ପ୍ରଗତିବାଦୀ ତ କେବେ ବି ଆସିନି।
ସେ କହୁଛନ୍ତି ଯେ ପ୍ରଗତିବାଦୀ ବିରୋଧ କରୁଛନ୍ତି।
ନା, ସମ୍ବାଦ ଗୋଟେ ପେପର ରହୁଛି।
ଆଚ୍ଛା।